ମାତେଶ୍ୱରୀ ନମୋ ନମଃ। ତମେ ଗଣପତି ସିଦ୍ଧି କରିଛ, ବହୁତ ଭଲ କଥା ଅଟେ। ନବମ ସ୍ଥାନରେ ଶୁକ୍ର, ଗୁରୁ, ମଙ୍ଗଳ, ଏଇଠି ବହୁତ ମଲ୍ଟିପୁଲ୍ ରିଜଲ୍ଟ ମିଳେ। ନବମ ସ୍ଥାନ ଧର୍ମ ସ୍ଥାନ ଅଟେ, ଆଧ୍ୟାତ୍ମିକ ସ୍ଥାନ ଅଟେ, ପିତାର ବି ସ୍ଥାନ ଅଟେ। ଏଇ ଯେଉଁ ଏତିକି ଦିନ ଧରିକି ବର୍ତ୍ତମାନ ତୁମେ ଗଣପତି ସାଧନା କରୁଥିଲ ଏବଂ ତାର ପୁରଶ୍ଚରଣ ଆଉ ଦଶମାଂଶ ହବନ, ବଡ଼ ଆନନ୍ଦ ଲାଗିଲା ଦେଖିକି। ଗୋଟେ ମୋର ଛୁଆବେଳର କଥା ମନେ ପଡ଼ିଗଲା। 81 ମସିହାରେ ଯେତେବେଳେ ମୋ ଜେଜ ସହିତ କରୁଥିଲି ଦୁର୍ଗା ପୂଜା, ସେତେବେଳେ ବୁଢ଼ା ଗୋଟେ କଥା କହୁଥିଲେ, ଏ ଗାଁଟା ସାରା ଏତିକି ପିଲା, ତୁ ଏକା ଏଇଠି ଆସିକି ଦୁର୍ଗା ପୂଜା ପ୍ୟାଣ୍ଡେଲରେ ପଡ଼ୁଛୁ। ତୋ ବୟସର ସବୁ ପିଲା ଦେଖିବୁ ଯା, କିଏ ଗୁପଚୁପ ଖାଉଛି, କିଏ ସେ ଚାଉମିନ ତ ସେତେବେଳେ ନଥିଲା, ଯଦି ଦୋସା ଟିକେ ମିଳୁଥିଲା। କହିଲେ ହଁ, ଯାଇକି ଖାଇ ପିଇକି ଦୋସା ଗୁଳୁଗୁଲା ଖାଉଛୁ, ତୁ ଆସିକି ଏଇଠି ଦୁର୍ଗା ପୂଜା, ପିଆଜ ରସୁଣ ନାହିଁ, ନଡ଼ିଆ ପାଣି ପିଇକି ବଢ଼ିଛୁ, ସାଧନା କରୁଛୁ, ତପସ୍ୟା କରୁଛୁ, ପୂଜା କରୁଛୁ, ମାଆର ସେବା କରୁଛୁ, ଆଉ ତୋ ଜାତକରେ ସେଇଟା ଅଛି, ତେଣୁ ତୁ କରୁଛୁ, ବାକି କେହି କରୁନାହାନ୍ତି ସେ ବୟସର ପିଲା। ତ ତୋର ଏଇଟା ଏଇଠି ଦେଖିକି ମୋ ମନଟା ସେଇଟା ଭାବନା ଆସିଲା ବୁଢ଼ାର କଥା। ଆଜି ବୁଢ଼ା ନାହିଁ। 81 ମସିହା କେତେ ବର୍ଷ ହେଇଗଲା? 40, 43 ବର୍ଷ ପୁରୁଣା କଥାଟା ମୋର ମନେ ପଡ଼ିଗଲା। ରାତି 12ଟାରେ ମା ଦୁର୍ଗାଙ୍କର ଇଏ ପ୍ରାଣ ପ୍ରତିଷ୍ଠା କରୁଥିଲା, କେହି ନାହିଁ, ପୁରା ପୂଜା ଇଏରେ ବୁଢ଼ା ଆଉ ମୁଁ ବାସ୍। ତା ନିଜ ପୁଅମାନେ ବି ଶୋଇଥାନ୍ତି, ଯାଇକି ଶୋଇଥାନ୍ତି। ଆମେ ଦୁଇଟା ଅଜା ନାତି ମିଶିକି, ଜେଜ ନାତି ମିଶିକି କରୁଥାନ୍ତୁ। ବୁଢ଼ା ମୋତେ ସେଇ କଥା ବାରମ୍ବାର କହେ ଯେ ଦେଖେ, କେହି କରୁନାହାନ୍ତି କିନ୍ତୁ ତୁ କରୁଛୁ। ଆଉ ଛୋଟଟେ ଥାଏ, ଆଉ କର୍ତ୍ତା କେହି ନାହିଁ, ବୁଢ଼ା ପୁସ୍ତକାଚାର୍ଯ୍ୟ, ତ ମୁଁ କର୍ତ୍ତା ଆଉ ମୁଇଁ ସେବକ, ମୁଇଁ ସବୁ। ତ ସେଇ କଥା ଗୁଡ଼ାକ ଏବେ ମୋ ମୁଣ୍ଡରେ ତୋର ସାଧନା ଦେଖିକି ମୋର ମନ ଭିତରେ ଖେଳିଗଲା କଥାଟା। ଯାହା ହଉ, ବହୁତ ସୁନ୍ଦର କଥା ଅଟେ। ଗଣପତି ମନ୍ତ୍ରକୁ ଟାର୍ଗେଟ ନେଇକି ସାଧନା କରିକି ପୁରଶ୍ଚରଣ କରିସାରିଲୁଣୁ ଏଇ ବୟସରେ। କେତେ ବୟସ ହେବ ତୋର?
25।
ହଁ, ବହୁତ ସୁନ୍ଦର। 25 ବର୍ଷ ବୟସରେ ଯଦି ଏଇଠି ଏତେ ବଡ଼ କାମ ହେଇଗଲା, ବହୁତ ଭଲ କଥା। କିନ୍ତୁ ମନେ ରଖିବୁ, ଏଇଟା ଏଇଠି ଯଦି ଛାଡ଼ିଦେଲୁ ସରିଗଲା ପାଠ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍, ଏଇଟା ହେଉଛି ଫାଉଣ୍ଡେସନ୍। ପୃଥିବୀର ଯେତକ ମନ୍ତ୍ର ତନ୍ତ୍ର ଯନ୍ତ୍ର ଜଗତ ଅଛି, ଏ ପୃଥିବୀରେ ଯାହା ଯାହା ଜାଣିଛୁ ଆଧ୍ୟାତ୍ମିକ, ପ୍ରଥମ ଆଦୌ ଗଣପତି ସିଦ୍ଧି, ତା ପୂର୍ବରୁ ଗୁରୁ ସିଦ୍ଧି ହୁଏ। ଗୁରୁମୁଖୀ ଗୁରୁ ସିଦ୍ଧି, ଗୁରୁ ଶରଣାପନ୍ନ, ଗୁରୁମନ୍ତ୍ର ସିଦ୍ଧି। ଗୁରୁ ନହେଲେ ଗଣପତି ନାହିଁ, ଗୁରୁ ନହେଲେ ତ କେହି ନାହିଁ। ତେଣୁ ଆମେମାନେ ପ୍ରଥମରେ ଗୁରୁ ମନ୍ତ୍ର ସିଦ୍ଧିରେ ଥିଲୁ, ଗୁରୁ ସିଦ୍ଧି କରୁଥିଲୁ, ଗୁରୁର ସେବା କରିବୁ, ଗୁରୁର ପୂଜା କରିବୁ, ଗୁରୁର ଚେଲା ବନିବୁ। ଗୁରୁ ଯେଉଁଦିନ ତା ମନରୁ ବାହାରିଲା, ଆଶୀର୍ବାଦ କରିଦେଲା, ସେଇଦିନ ଚାଲିଲୁ। ଯେଉଁଟା କହିଲା ଯେଉଁ ମାର୍ଗରେ। ଗୁରୁ ଏଠି ତତେ କହିବନି ଯେ ତୋର ଇଚ୍ଛା, ତୋର ଇଚ୍ଛା କ'ଣ ବେ, ଠୋ ଥାପଡ଼, ଚାଲ ଗଣପତି କର। ଗୁରୁ ଏଇଥିପାଇଁ କରେ ଯେ ଥାପଡ଼ ଖାଇବାକୁ ପଡ଼େ। ଆଉ ତୋ ଜାତକରେ ଯଦି ଗୁରୁ ବଦମାସ ହେଇକି ବସିଛି, ତତେ ଯାହା ଜ୍ଞାନ ଦେବ ସବୁ ବଦମାସ ଜ୍ଞାନ ଦେବ, ନେଇକି ଡୁବେଇ ମରେଇବ। ବୁଝିଅଛି? ବହୁତ ଲୋକ ଦେଖିଛି ତାଙ୍କ ଜୀବନରେ ସେଇଭଳିଆ ଗୁରୁ, ନାଣ୍ଡୁ ମୁଣ୍ଡୁ ଗୁରୁ ପାଆନ୍ତି, ଆଉ ଗୁରୁ ତାଙ୍କର ଜାତକରେ କାରକ ଭାବନାଶାୟ କରୁଥାଏ, ଯେତେ ଉଲ୍ଟା ସିଧା ଜ୍ଞାନ ମୁଣ୍ଡରେ ଖେଞ୍ଚି ଦେଇଥାଏ ସବୁ। ଆଚ୍ଛା, ତାଙ୍କର କିଛି ଗୁରୁ ଖରାପ ନୁହଁ, ତୋର ଜାତକରେ ଗୁରୁଟା ଖରାପ ଅଛି ନା, ଗୁରୁ ଠିକ ଜ୍ଞାନ ଦେଉଛି, ତୁ ବୁଝିବୁ ଓଲଟା। ଧର ତୋ ବୁଧ ବକରି, ଗୁରୁ ସିଧା କହିଲା, ତୁ ବୁଝିବୁ ଓଲଟା। ବୁଦ୍ଧି ନାଶಂ ପ୍ରଣଶ୍ୟତି ପୁରା, ତୋତେ ନାଶ କରିବ ଗୁରୁ, ସେ ଜ୍ଞାନ ନାଶ କରିବ। ତାପରେ ତୁ କହିବୁ ଯାହା ହବାର ଅଛି ତ ହବ, ଯାହାଟା ହବ। ସେଭଳିଆ ଲୋକଠୁ ତୁଇ 10 ଗୁଣ ଦୂରରେ ଟିକେ ରହିବା ଦରକାର। କହିଲାଣି ଯାହା ହବାର ଅଛି ହବ, ମୋର ତାହେଲେ ଯାହା ହବାର ଅଛି, ଆଉ କ'ଣ କରିବୁ, ଟିକେ କଷ୍ଟ ପା। କିଛି ଲୋକ ଥାଆନ୍ତି ପାଦରେ କଣ୍ଟା ପଶିଥିବ, କହିବେ ଯାହା ହବାର ଅଛି ସେଇଟା ହବ, କଣ୍ଟା ବାହାର କରିବା ଦରକାର ନାହିଁ, ଥାଉ, କାହିଁ କଣ୍ଟା କାଢ଼ିବୁ। ଭାରତ ପରାଧୀନ ଥିଲା, ଇଂରେଜମାନଙ୍କର ଅଧୀନରେ ଥିଲା 200 250 ବର୍ଷ। ଏଇଭଳିଆ ଲୋକ କହିବେ ଯାହା ହବାର ଥିଲା ହେଲା, ଯାହା ହବାର ଅଛି ହବ, କାହିଁ ସ୍ୱାଧୀନ କରିବା, ମହାତ୍ମା ଗାନ୍ଧୀ କାହିଁ କରିବ, ଭଗତ ସିଂ କାହିଁ କରିବ। ତେଣୁ ଏଇ ଯେଉଁ ସାଧନା ତତ୍ତ୍ୱ ଅଛି, ଯେଉଁଟା କରୁଛୁ ଗୁରୁସିଦ୍ଧି, କିଛି ଲୋକ ଗୁରୁ ମନ୍ତ୍ର ସିଦ୍ଧି କରନ୍ତି, ଗୁରୁ ସ୍ତୋତ୍ର ସିଦ୍ଧି କରନ୍ତି, ଗୁରୁ ଯନ୍ତ୍ର ସିଦ୍ଧି କରନ୍ତି। ସେ ନ କଲେ ଯେ ଭଲ ଗୁରୁ ଜୀବନରେ ମିଳେନି। ଆଗ ତ ଜୀବନରେ ସବୁଠୁ ବଡ଼ ଖୋଜ ହେଲା ଗୁରୁ ଖୋଜ। ଗୁରୁ ମିଳିଗଲା, ଆଉ ଯଦି ଗୁରୁ ସାତ୍ୱିକ ଗୁରୁ ଜାଗାରେ ଯଦି ଭାଣ୍ଡୁଆ ଗୁରୁ ମିଳିଲା, ବୁଝୁଛି, ଏଭଳିଆ ଗୁରୁ ନିଜେ ବେଟା जो करेगा तुझे गुरु कर देगा भीख मांगना शुरू। ବହୁତ ଲୋକ ଆଜି ଦେଖୁଛୁ ଗୁରୁମାନେ ସବୁ ପଡ଼ିଛନ୍ତି, କିନ୍ତୁ ତୁ ଠିକ୍ କରିଛୁ, କିଛି ଖରାପ ନୁହଁ। ଇଏ ବାବା ରାଙ୍ଗେଶ୍ୱର ଗୁରୁ ବି ଭଲ ଗୁରୁ ଅଟେ, ଭାଗ୍ୟରେ ଥିଲେ ମିଳେ ଏଇଭଳିଆ ଷ୍ଟ୍ରଙ୍ଗ କୁଣ୍ଡଳୀ ଅଛି, ଭଲ କର୍ମକାଣ୍ଡ ପୂଜା ପାଠ କରୁଛି, ଏତିକି ଦିନ ହେଲା ଲଗେଇ ପିଡ଼ି। ତ ଆଉ ତୋତେ ତୋ ସହିତ ପୁରା ଖାପ ବି ଖାଇବ, ତୋର ଯେଉଁ ଦଶାକୁ ତାର ରିଭର୍ସ ଦଶାରେ ତାର ଚାଲିଛି, ଠିକ୍ ପଡ଼ିଛି ଏଇଭଳିଆ କଣ୍ଡିସନରେ। ନହେଲେ 3 3 ଦିନ ନିଆଁ ପାଖରେ ବସିକି, ଅଗ୍ନି ପାଖରେ ବସିକି କେହି ପାରିବେନି। ତ ସେଇଟା କାଢ଼ୁଆ ଗୁରୁ କହନ୍ତି। ଏମିତି ନାହିଁ କି ବଡ଼ ବଡ଼ କେଉଁ ଆଶ୍ରମର ବଡ଼ ବଡ଼ ନାଣ୍ଡୁ ମୁଣ୍ଡୁ ଗୁରୁ ଦରକାର ନା, ନାଣ୍ଡୁଆ ଗୁରୁ, ବାଳୁଆ ଗୁରୁ, ଲମ୍ବା ଲମ୍ବା ଦାଢ଼ିଆ ଗୁରୁ ଚଳିବ। ଏ ଗୁରୁ ଇଏ ବି ଦିନେ ବଡ଼ ହେଇଯିବ। ଏଇଠି ଗଣପତି ସାଧନା ପରେ ଯେଉଁ କଥାଟା କହୁଛି ବୁଝ, ଗଣପତି ସାଧନା ସଇଲା, ଏତିକି ଜପ ସାଇଲୁ, ଏତିକି ହବନ ସଇଲା, ତାପରେ ସେତିକି ବ୍ରାହ୍ମଣ ଭୋଜନ କରେଇବୁ, ତାପରେ ମାର୍ଜନ ଇତ୍ୟାଦି ସରିଗଲା, ମାନେ ମାର୍ଜନ କୀର୍ତ୍ତନ ହବନ ବ୍ରାହ୍ମଣ ଭୋଜନ ଦଶମାଂଶ ଇତ୍ୟାଦି ସବୁ ସରିଗଲା। ତାପରେ ଆଦୌ ଗଣପତି ସାଧନ। ଏବେ ସିଦ୍ଧ ଗଣପତି ସିଦ୍ଧି କରିବୁ, କହିବୁ ଏଇଠି ମୋର ଯଜ୍ଞ ସରିଲା, ମୋ କାମ ସରିଲା, କିଛି ହେବନି। ଏବେ ଦେଖ ଗୋଟେ ଉଦାହରଣ ଦେଉଛି। ଜଣେ କହିବ ଯେ ମୁଁ ଆଜ୍ଞା କାରାଟେରେ ବ୍ଲାକ୍ ବେଲ୍ଟ। କେବେ ଥିଲୁ ରେ? ବୋଲେ 90 ମସିହାରେ ମୁଁ କାରାଟେ ବ୍ଲାକ୍ ବେଲ୍ଟ ପାଇଥିଲି। ଏବେ ତୁ 90ରେ ପାଇଥିଲୁ, ଏବେ ଗୋଟିଏ ମୁଥ ମାରିବି ଫିକେଇ ଯିବୁ କୁଆଡ଼େ। କାହିଁକିନା ମୁଁ ଡେଲି ପ୍ରାକ୍ଟିସ୍ କରୁଛି ନା, ଏଠି ମୋର ରେଗୁଲାର ପ୍ରାକ୍ଟିସ୍ ଅଛି। ତୁ ବ୍ଲାକ୍ ବେଲ୍ଟ ପାଇଥିଲୁ, ମୁଁ ଆଜି ବି 5 ନମ୍ବର ବ୍ଲାକ୍ ବେଲ୍ଟ ଫିଫ୍ଥ ଦାନ ପାଇକି ପ୍ରାକ୍ଟିସ୍ କରୁଛି। ତୁ କେବେ ଥିଲୁ? ତୁ ପହଁରା ଜାଣିଥିଲୁ, ଗୁଡ୍। ତମ ଗାଁରେ ଥିଲାବେଳେ ତମର ନଦୀ ପୋଖରୀ ନାଳରେ ପହଁରା କରୁଥିଲୁ, ସେ ସମୟରେ ଏଫିସିଏନ୍ସି ଥିଲା, ଇଆଡ଼ୁ ଗୋଟେ ଡୁବା ମାରିବୁ ସିଆଡ଼େ ପାର, ପ୍ରାକ୍ଟିସ୍ ଥିଲା। ଆଜି ନାଇଁ, ଆଜି ରାଉରକେଲାରେ ଅଛୁ। ଆଜି ହଁ ଏମିତି ପାଣି ଫାଣିରେ ପହଁରା ପହଁରି କରିକି ପଳେଇ ଆସିପାରୁ, ଜାଣିଛୁ ଟିକେ। ସାଧନାରେ ସିଦ୍ଧି ନାହିଁ କି ଗୋଟେ ଡୁବା ମାରିଲୁ ଆର ଆଡ଼େ ପାର। ମୁଁ କରୁଥିଲି, ତୁମଲିଆ ଡ୍ୟାମ୍ ଥିଲା, ଇଆଡ଼େ ଗୋଟେ ଡୁବା ମାରିବି ସିଆଡ଼େ ପାର। ହଁ, ମାନେ 1.5 କିଲୋମିଟର 2 କିଲୋମିଟର ପହଁରିକି ପାର ହେଇଯାଉଥିଲି। ସେ ବଡ଼ ବଡ଼ ତୁମଲିଆ ଡ୍ୟାମ୍ ଗୁଡ଼ା ବହୁତ ବଡ଼ ବଡ଼ ଥିଲା। ଆଜି ନାହିଁ, ଆଜି ସବୁ କୋଇଲା ମାଇନ୍ସ ହେଇକି ସବୁ ସରିଗଲାଣି। ମୋ ଛୋଟବେଳେ ମୁଁ ସେ ମୋର ପହଁରା ପ୍ରାକ୍ଟିସ୍, ସାଧନାର ସିଦ୍ଧି କଥା କହୁଛି। ମୁଁ କେବେ କାଳୀ ପୂଜା କରୁଥିଲି, କରୁଥିଲୁ, ଠିକ୍ ଅଛି, ତାର ଆଶୀର୍ବାଦ ଟିକେ ଥିବ। ଆଜିର ଡେଟ୍ରେ ଯଦି ଶ୍ମଶାନ କାଳୀ ପାଖରେ ବସେଇଦେବି ନା, ପେଣ୍ଟରେ ନୁନୁ ସୁସୁ କରିଦେବୁ, ପଳେଇବୁ ଦୌଡ଼ି। କାହିଁକିନା ସେଥିପାଇଁ ଦରକାର ରେଗୁଲାର ରେଗୁଲାର ରେଗୁଲାର, ଜୀବନଟା ସାରାର ସାଧନା ଅଭ୍ୟାସ ଯଦି ଅଛି ତାହେଲେ ହେଇପାରିବ। ତ ସେଇଆ ଯେ କ'ଣ ପାଇଁ ସାଧନା କରିବୁ, ଏକ ନମ୍ବର ହେଲା। ଦେଖେ, ମୁଁ ଏହା ଯାଇଥିଲୁ ଆମେ କେଉଁଠିରେ, ଦତିଆ ପୀଠ, ମା ମଙ୍ଗଳା ପୀଠ, ମା ଧୂମାବତୀ ପୀଠ, ସେ ଗୁରୁ କହିଲେ, ମୋତେ ପଚାରିଲେ, କ'ଣ ମୋତେ ଲାଗୁଛି ତମେ ଏଇଟା ଏଇଟା ସାଧନା କରୁଛ?
ପୀତାମ୍ବର ପୀଠ।
କହିଲେ ହଁ ଗୁରୁଜୀ, ଏଇଟା ଏଇଟା କରୁଛି। କହିଲେ ଆମେ କେତେ ତୁ ଦିନକୁ 2 ଘଣ୍ଟା କର, 4 ଘଣ୍ଟା କର, ସେଗୁଡ଼ା ଡେଲି ଇନକମ୍। ସେଇଟା କରିଛୁ ବେଳେ ବଞ୍ଚିଛୁ, ସେଇଟା କରୁଛୁ ବେଳେ ତୋ ପାଖକୁ ଏତିକି ଏତିକି ପଇସା ଆସୁଛି। ହଁ, ମୁଁ ଏତିକି ଚଣ୍ଡୀ ପାଠ କରେ, ଏତିକି ଯଜ୍ଞ କରେ। କହିଲେ वो डेली वही जैसे है, वो कोई बात नहीं, डेली का कमाई है, लेबर आदमी है तुम। फिक्स डिपॉजिट बताओ, कितना पुरस्चरण किया, कितना अनुष्ठान किया, कितना नवरात्र किया, कितना मंत्र सिद्धि किया, 7 दिन का अनुष्ठान, 9 दिन का अनुष्ठान, ये सब बूस्टर है, बूस्टर लाइफ का। तेरा शादी नहीं हो पा रहा है, 7 दिन का अनुष्ठान किया, नवरात्र 9 दिन में 27,000 मंत्र जाप, 3 महीना के अंदर 1,25,000, उसका हवन, उसका मार्जन कीर्तन, these are अनुष्ठान। कितना किए हो? ठीक है, तुम्हारे पास आ रहा है पैसा, ठीक है, मानता हूं। ये जैसे माया संसार में पैसा आता है, ऐसे आध्यात्मिक शक्ति होगा तो तुम बड़ा से बड़ा लक्ष्य पहुंच सकते हो। ମାନେ କଣ ବୁଝିପାରୁଛୁ? ଜୀବନଟା ସାରା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସାଧନା, ଗୋଟେ ପରେ ଗୋଟେ ସିଦ୍ଧି। କିନ୍ତୁ ସାଧନା ଆଉ ସିଦ୍ଧିଠୁ ବଡ଼ ହେଲା ଭକ୍ତି ଆଉ ମୁକ୍ତି ଆଉ ୟୁକ୍ତି। ବଟ୍ ଏଇ ଯୋଉ ସାଧନା ସିଦ୍ଧି କ'ଣ ପାଇଁ ନା ଗୋଟେ ପରେ ଗୋଟେ। ରାମକୃଷ୍ଣ ପରମହଂସ ତାଙ୍କ ଜୀବନରେ 64 ଯୋଗିନୀ ସିଦ୍ଧି ପାର କର, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ଏଇଟା ସରିଲା ସେଇଟା, ସେଇଟା ସରିଲା ସେଇଟା। ବାମାକ୍ଷେପା ଭଗବାନ, ସିଏ ବି ସେଇଭଳିଆ।
ଛିନ୍ନମସ୍ତା।
ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କାହିଁକିନା ଆଜି ବାପା ବୟସ ଅଛି, ଆଜି ଏଜ୍ ଅଛି, ମନ ଅଛି, ଦଶା ସପୋର୍ଟ କରୁଛି, କରିଦିଅ। କାଲି ଦଶା ସପୋର୍ଟ କରିବନି। କାଲି ଏଇଭଳିଆ ଦଶା ଥିବ, ଯିଏ କହିବ ମଦ ଭାଟିରେ ଶୋଇବି, ହସେ ବୋତଲ କାନ୍ଦେ କୁକୁଡ଼ା। କାହିଁକିନା ସବୁବେଳେ ମନ, ମୁଁ ବହୁତ ବଡ଼ ବଡ଼ ସାଧକ ଦେଖିଛି, ଲାଷ୍ଟରେ ପତିତ ହେଇଯାଆନ୍ତି, ବୁଝିଲୁ? ସେଥିପାଇଁ ଗୀତାରେ ଭଗବାନ ଲାଗି ଯୋଗ ଭ୍ରଷ୍ଟ ପରନ୍ତପ, ଭ୍ରଷ୍ଟ ହେଇଯାଆନ୍ତି। ତେଣୁ ତା ପୂର୍ବରୁ ଯଦି ତୁମ ପାଖରେ ବୁଷ୍ଟିଂ ପାୱାର ଅଛି, ତୁମକୁ ଭ୍ରଷ୍ଟ କରିବାକୁ ଦେବନି, ତୁମକୁ ଗଲତ ମାର୍ଗରେ ନେବନି। କାହିଁ? ପଛରେ ତୁମର ସାଧନାଟା ଅଛି, କିଛି ସପୋର୍ଟ ଥାଏ, ବହୁତ ସାଧନା କରନ୍ତି। ପୁରା ମନ ତ ସେଇଠି ଲାଗିବ। ସକାଳୁ 2 ଘଣ୍ଟା ନ ଯଜ୍ଞ କରିକି ବସିଲେ, ପ୍ରତିଦିନ ଯଜ୍ଞ ନହେଲେ ତ ମନ ଭଲ ଲାଗିବନି। ଆଉ ସେତିକି କରିକି ବି ଜୀବନରେ ବାଧା ଆସିଯାଏ। ସେତିକି କରିକି ବି ବାଧା ଆସିଯାଏ। ଗ୍ରହ ବଳ ବହୁତ ନା, ଗ୍ରହ ବଳ ମହାବଲମ, ବାହୁବଲମ ମହାବଲମ, ରାହୁବଲମ ମହାବଲମ, ତେବେ ବି ବାଧା ଆସେ, ଭେଦି ଭେଦି ହୁଏନି, ବୁଝିହେଉଛି? ଆଉ ତୋ ପାଖରେ ବଳ ଅଛି, ବୀରଭୋଗ୍ୟା ଧରିତ୍ରୀ, ବଳ ଅଛି ମାନେ ତୋ ପାଖକୁ ଭୋଗ କରିବା ପାଇଁ ସାମଗ୍ରୀ ବଳେ ଆସିବ। ନହେଲେ ଖୋଜୁଥିବୁ, ମାଗୁଥିବୁ, ଅଣ୍ଡାଳି ହଉଥିବୁ, ଭୋଗ୍ୟ ଦ୍ରବ୍ୟ ତୋ ପାଖରୁ ଦୂର ହବ, ତୋ ଭୋଗ୍ୟ ଦ୍ରବ୍ୟ ଅନ୍ୟ କୁଆ କୁକୁର ଘୁମ୍ପି ଖାଇବେ, ତୋତେ ମିଳିବନି। କିମ୍ବା ତୋ ମୁଣ୍ଡ କାଳସର୍ପ ଦୋଷର ମଡେଲଟା ହେଲା ଏଇଆ, ତୁ ଏମିତି ବିଚ୍ଛେଦାତ୍ମକ ଶବ୍ଦ କହିବୁ, ବାଣୀ କହିବୁ, କିମ୍ବା ତୋ ବଡିର ଏମିତି ଏନର୍ଜି ବିଚ୍ଛୁରିତ ହବ ଯେ ତୋ ନିଜ ସ୍ତ୍ରୀ, ଛୁଆ ପିଲା, ନିଜ ଲୋକ ଦୂରକୁ ପଳେଇବେ, କିମ୍ବା ତୁ ଦୂରକୁ ପଳେଇବୁ, ତୁ ସେଠି ତାଙ୍କ ସହିତ ରହିପାରିବୁନୁ, ତୋ ଏନର୍ଜି ତାଙ୍କ ସହିତ ମିସମ୍ୟାଚ୍ କରିବ। କାଲି ଗୋଟେ ଦ୍ୱିତୀୟ ଶନିବାଲା ଗୋଟେ ବମ୍ବେର, 64 ବର୍ଷ ହେଲା ଝିଅଟି ଏକା ଅଛି, ବୁଢ଼ୀ ନୁହଁ, ମାଇକିନା ନୁହଁ, ଝିଅଟି ଏକା ଅଛି। କହିଲା, "मेरा शादी हो पाएगा कि नहीं गुरुजी? 64 साल हो गया।" मैं बोला, देखो, सेकंड में शनि है, कम से कम दो गाड़ी अब तक तुम निगल लिए होगे, आप तीसरा का इंतजार कर रहे हो और आपको कैसे पता चला गुरुजी? बोला, हमको नहीं पता चलेगा तो यहाँ क्या खाक खाने के लिए बैठे हैं? ଶେଷ ପ୍ରଶ୍ନ ତାର କ'ଣ ଥିଲା ଜାଣିଛୁ? କହିଲା, हमारा तो आगे कोई नहीं है, पीछे कोई नहीं है, मरने के बाद मेरा पिंड का क्या होगा? मेरे को कौन देगा पानी? मेरे को मेरा मेरा तो मैं तो प्रेत योनि में घूमूंगी। ମୁଁ ଧନ୍ୟ କହିଲି ଯେ ଆଜିର ଡେଟ୍ରେ ତୁ ଏଇଭଳିଆ ଚିନ୍ତାଟେ କରିପାରୁଛୁ ଯେ ତୁ ମଲା ପରେ ତୋର ଘଇତା ନାହିଁ, ମାଇପ ନାହିଁ, ଛୁଆ ନାହିଁ, ପିଲା ନାହିଁ, ଜୀବନରେ ବାହା ହେଇପାରିନୁ। ସେକେଣ୍ଡ ଶନି ଏମିତି ବାଣୀ କହିବ, ଛାତି ଭେଦି ଦେବ। ବୋଲା ପ୍ରଭୁ ଏକଦମ ସହି ବୋଲେ। ଦେଖିବୁ, ୟୁଟ୍ୟୁବରେ ମୁଁ କରିଦେଇଛି ସେ ଭିଡ଼ିଓଟା, ହିନ୍ଦୀରେ, ହିନ୍ଦୀ ଚ୍ୟାନେଲରେ ଅଛି। ସେ ସ୍ତ୍ରୀ ଲୋକ ବଡ଼ ଖୁସି ହେଇଗଲି। ଛୋଟ ଛୋଟ ଭିଡ଼ିଓ ବନେଇଛି ତା ପାଇଁ। ତାର ଗୋଟେ ଗୋଟେ ପ୍ରଶ୍ନ ମୁଣ୍ଡ ଖାଇଗଲା, ବଡ଼ ଆଧ୍ୟାତ୍ମିକ। ଏଠି କ'ଣ କହୁଛି ବୁଝିପାରୁଛି ନା? ତାର ଚିନ୍ତା ବର୍ତ୍ତମାନ 64 ବର୍ଷରେ ନାଇଁ, 64 ନା 52 ବର୍ଷ ହବ ବୋଧେ, ଆରମ୍ଭ ହେଇଗଲା ଯେ ମୁଁ ମଲା ପରେ ମୋତେ ପାଣି କିଏ ଦେବ, ପିଣ୍ଡ କିଏ ଦେବ, ମୋର କେହି ନାହାନ୍ତି। Question arise in her high mind, ବୁଝିପାରୁଛୁ? ମୋତେ ପଇସା ପଠଉଛି कि तुम रखो और तुम्हारा तो गुरुकुल है, पंडित लोग खाता होता है, नाम लिख देना, तब तुम जब तक जिंदा है या आगे तक मेरे नाम पे कोई दे देगा, पानी दे देगा, थोड़ा पिंड दे देगा, खाता में लिख लो। ଏ ପିତୃପୁରୁଷରେ ବ୍ରାହ୍ମଣମାନେ ସବୁ ଦେଇ ଯାହାର ଯାହାର ନେଇଥାନ୍ତି ଦାନ ଦକ୍ଷିଣା, ତାଙ୍କୁ ଦିଅନ୍ତି, ତାଙ୍କ ନାଁରେ ଦିଅନ୍ତି। ଯାହାର କେହି ନାହିଁ, ନିଅଂଶିଆ, ହଁ, ତାଙ୍କ ପାଇଁ କରନ୍ତି।
ଡାକିନ୍।
ହଁ, ତ ଏଠି କ'ଣ କହୁଛି ଧନ, ଏଇ ଯେଉଁ ଆଦୌ ଗଣପତି ସାଧନା ବର୍ତ୍ତମାନ କଲୁ, ୟା ପରେ ଆହୁରି ହାୟର ପ୍ରୋଫାଇଲକୁ ଯିବାର ଅଛି। କିନ୍ତୁ ଏଇ ଗଣପତିରେ ଖାଲି ଗଣପତିରେ ସ୍ଥିର ରହିଲେ ହେବନି, ସିଦ୍ଧ ଗଣପତି। Ganapati have also capacity for କ'ଣ କ'ଣ କାଳସର୍ପ ଅଛି?
ଶଙ୍ଖପାଳ।
ଶଙ୍ଖପାଳ।
ଫାଷ୍ଟ ପାଳଟା।
ତୁ ଦେଖିବୁ, ଗୋଟେ ଗଣପତି ଉପରେ, ଗଣପତି ମହାପ୍ରଭୁ ସାପ ଉପରେ ଠିଆ ହେଇଛନ୍ତି। ଏଇଭଳିଆ ଗୋଟେ ସପ୍ତଫଣ ଗଣପତି, ଗଣପତି ତାଣ୍ଡବ। ତା ମାନେ କ'ଣ ନା ଏ କାଳ ସର୍ପ ଭଳିଆ ଏନର୍ଜିକୁ ଗଣପତିର ପାଦ କଣ୍ଟ୍ରୋଲ କରିଦିଏ। ଶିବ ପାଖରେ କମ୍ପ୍ଲିଟ ଡିସମିସ୍ ହେଇଯିବ, ଆବଜର୍ଭ ହେଇଯିବ। ଗଣପତି କହୁଛି କଣ୍ଟ୍ରୋଲ ଇଟ୍। ଗୁଡ୍ ଲାଇନ୍, ଭଲ ତତେ ଭଲ ଆଇଡ଼ିଆ ବତେଇଛି ଯେ ଏ ଗଣପତି ଭଗବାନ ନାଗ ଉପରେ ବସି ଖେଳୁଛନ୍ତି। Ganapati is not the energy to destroy this Kalasarpa yoga and dosha and all this. That is only Shiva have capacity. ଯଦି ସେଇଠି ନ ହୁଏ, ତାହେଲେ ଆଉ ଗୋଟିଏ ଅଛି, ଗୋଟେ ଦୁଇ ଅକ୍ଷରୀ ସ୍ପେଶାଲ ମନ୍ତ୍ର ଅଛି। ଏଟା କାହାର କହିଲୁ? ନାରାୟଣ ଯୋଉ ସାପ ଉପରେ ଶୋଇଛନ୍ତି, ଅନନ୍ତ ବାସୁଦେବର ସ୍ପେଶାଲ ଗାୟତ୍ରୀ ଆଉ ବୀଜ ମନ୍ତ୍ର ଅଛି, ସେଟା ସମସ୍ତ ସହଜେ ଦିଅନ୍ତିନି କେହି। କେବଳ ସେଇମାନେ ୟାକୁ କରେଇବେ ଯେଉଁମାନେ ନାଗିନୀ ନାଗଦମିନୀ ନାଗ ପରମ୍ପରା। ଏଇ ଯାଜପୁର ବେଲ୍ଟରେ ଦୁଇ ତିନିଟା ଅଛନ୍ତି, ଆଉ ଗୋଟେ ଦୁଇଟା ଆମର ତାଙ୍କ ଘରେ ନାଗ ପୂଜା ହୁଏ। କ'ଣ ବ୍ରାହ୍ମଣ, ତାଙ୍କର ଇଷ୍ଟ ନାଗିନୀ ମାତା। ମୁଁ ଯାଇଛି, ଏଠିକି ଆସିଛନ୍ତି ବି, ମୁଁ ତାଙ୍କ ଦ୍ୱାରା ଗୋଟେ ଚଣ୍ଡୀ ପାଠ ବି କରେଇଛି। ମୋତେ ସିଏ ତାର ମାନେ ମନ୍ତ୍ର ଦୀକ୍ଷା ଦେଇଥିଲେ ଯେ ଯେଉଁମାନେ ଆସିବେ ବାପା, ଯେତେବେଳେ ଦେଖିବୁ ଏ କାଳସର୍ପ ସିଦ୍ଧ ମାନେ ନିବାରଣ ହେଉନି, ତାପରେ ବି ତା ଜୀବନରେ ସେଇଭଳିଆ ଦୁଃଖ କଷ୍ଟ ପୀଡ଼ା ଆସୁଛି, କହିଲେ ଏଇଟା ଏକ୍ସଟ୍ରିମିଷ୍ଟ କଣ୍ଡିସନରେ ଦେବୁ, କାହିଁକିନା ତୁମ ଘରେ ନାଗ ଇଷ୍ଟ ନୁହନ୍ତି ନୁହନ୍ତି ତୁମର, ତେଣୁ ସେଇଥିପାଇଁ ଏଇଟା କେବଳ ସିଦ୍ଧି କରିକି ରଖ। ସେଇଭଳିଆ ଲୋକମାନଙ୍କ ରେମେଡ଼ି ପାଇଁ ସବୁ ଏଗୁଡ଼ାକ ଅର୍ଡ଼ର ଆସେ, ଆମେମାନେ ଡାଇରେକ୍ଟ କରିପାରୁନା। ତେବେ ଯାଇକି ସେ ଯୋଗ ଥିଲା, ସେ ଆସିଥିଲେ। ଆଉ ସିଏ ଆସିକି ଆସିଥାନ୍ତି ବି କାଳରାତ୍ରି ପୂଜା ଦିନ, ଏମିତି ବସିଥାନ୍ତି, ମାଇଲା ଗୋଟେ ମନ୍ତ୍ର ଧରିକି ମୋ 25 ମିନିଟ୍ ଯାଏ ବେହୋସ, ବୁଝିଲୁ? 50 ବର୍ଷର ଦୁର୍ଗା କାଳୀ ପୂଜାର ଏକ୍ସପିରିଏନ୍ସ ସେ ନନାର।
ବୁଢ଼ାଟା ପୁରା।
ମୋଠୁ 25 ବର୍ଷ ବୟସରେ ବଡ଼ ବୁଢ଼ା ଲୋକ। ଚଣ୍ଡୀପାଠ ରେକର୍ଡ଼ିଂ ଅଛି, ସେ ମୋର ଚ୍ୟାନେଲରେ ତାଙ୍କର ରେକର୍ଡ଼ିଂ ଅଛି, କିନ୍ତୁ ସେଇଟା ପ୍ରାୟ 3000 ଭିଡ଼ିଓ ପୂର୍ବେ ପାଇବୁ।
ବହୁତ ପଛରେ।
ବହୁତ 3000 ପୂର୍ବ ଭିଡ଼ିଓ କହିଲି ପୁରା, 3000 3500 ପରେ ସେ ବୁଢ଼ାଙ୍କର ଚଣ୍ଡୀ ପାଠଟା ଆମର ମା ଶାରଳା ମନ୍ଦିରରେ କରୁଥିଲେ ବୁଢ଼ା। କି ମନ୍ତ୍ର ଲୋ ବାପା! ଆଉ ତାଙ୍କର ଗୋଟେ 7 ମିନିଟ୍ର ନା 3 ମିନିଟ୍ର ଗୋଟେ ଛୋଟିଆ ସ୍ତୋତ୍ରଟେ ବି ଅଛି ସେଇ ଚ୍ୟାନେଲରେ, ଟେଷ୍ଟ ଥେରାପିରେ। ଶୁଣିବୁ ହୃଦୟ ଗଦଗଦ ହେଇଯିବ। ସେଇଭଳିଆ ନନା ସେଇ ମନ୍ତ୍ରଟେ ଦେଇଛନ୍ତି ଟେଷ୍ଟ ଥେରାପିରେ। ତାଙ୍କର ମାନେ ପୁରା ସ୍ପେଶାଲ ଚଣ୍ଡୀ ପାଠ ରେକର୍ଡ଼ିଂ ଅଛି। ଆଉ ସେଇ ଲୋକଙ୍କ ପାଖରେ ଦେଖିଲି ଘଣ୍ଟେ 48 ମିନିଟ୍ ଭିତରେ ଚଣ୍ଡୀ ପାଠ ସାରିଦେଲା। 51 ବର୍ଷର ପ୍ରାକ୍ଟିସଟି ଆମେମାନେ କରୁଛୁ 3.5 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା ତ 3 ଘଣ୍ଟା ତଳକୁ, 2.5 ଘଣ୍ଟା ତଳକୁ ତ ଯାଉନାହିଁ। ସେ ଘଣ୍ଟେ 45 ମିନିଟ୍ 48 ମିନିଟ୍ ସାରିଥିଲେ। ମୁଁ ଫୁଲ୍ ରେକର୍ଡ଼ିଂ ରଖିଛି। ଏଇଟା କାହିଁ କହୁଛି ବୁଝିପାରୁଛୁ? ସିଏ ସେଇଭଳିଆ ର୍ୟାଙ୍କର ଲୋକ ଯିଏ ଯାହାର ଇଷ୍ଟ ନାଗମାତା, ସିଏ ଏଇଟା ଏଇ ରାସ୍ତା ବତେଇଛନ୍ତି, ବୁଝିପାରୁଛୁ? ଆଉ ତାଙ୍କ ଘର ଯିବୁ, ପିତ୍ତଳ ନାଗ, ତମ୍ବା ନାଗ, ସୁନା ନାଗ, ଅଷ୍ଟଧାତୁ ନାଗ କରିଛି। ଯେତକ ଜାଗାରେ କରନ୍ତି ସବୁ ସେ ନାଗ ନେଇକି ଯାଆନ୍ତି, ବିସର୍ଜନ ନାହିଁ, ସେ ରଖିକି ପୂଜା କରିବେ। କେଉଁମାନେ? ଯେଉଁମାନେ ଏଇ ଯେଉଁ କାଳସର୍ପ ପାଇଁ ଭୟଙ୍କର ପୀଡ଼ା ପାଆନ୍ତି। ଆରେ ବାପା, ଏ ପୀଡ଼ା ତୁ ଜାଣିନୁ, କୋଉଠି ଶାନ୍ତିରେ ରଖେଇ ଦିଏନି। ଯାହା ଜୀବନରେ ହେଇଛି ସେ ଜାଣିଛି, ଦଂଶି ଦେବ। ମୁଁ ଏକ୍ସଟ୍ରିମ୍ କାଳସର୍ପି ଦେଖିଛି, ତତେ ଯଦି ଏମିତି ଚୁମ୍ମା ଦେଇଦେଲେ ନା ଟିକେ କଳା ପଡ଼ିଯିବ, ଏତେ ବିଷାକ୍ତ ଶରୀର, ଏତେ ବିଷାକ୍ତ। ତା ଛୁଆକୁ ବି ଚୁମା ଦେଇଦେବ, ଛୁଆ କ୍ଷୀର ପିଇଲେ ଛୁଆ ହାଲତ ଖରାପ ହେଇଯିବ। ସେ ଅତି ଅଶୁଭିଆ, ଅତି ପନୌତି। ଯୋଉଠି ବସିଲେ, ଯୋଉ ଯୋଉ ଘର ଗଲେ ସେ ଘର ଧ୍ୱଂସ ହେଇଯିବ, ଯୋଉ ଆଶ୍ରମରେ ରହିଲେ ସେ ଆଶ୍ରମ ଭାଙ୍ଗିଲା। ପିଶାଚ, ପିଶାଚ। ଏବେ ଯେମିତି ଆକାଶ ଲାଗେନି ମଙ୍ଗଳ ଆଉ କେତୁର ପିଶାଚ ଯୋଗ, କୋଉଠି ରହିପାରନ୍ତିନି। ଯାହା ଘର ଗଲେ, ଯୋଉଠି ରହିଲେ, କାହା ସହିତ ତାଙ୍କର ମିତ୍ରତା ନାହିଁ, କେହି ତାଙ୍କୁ ଶାନ୍ତି କରିପାରନ୍ତିନି। ବଡ଼ କଷ୍ଟ ତାଙ୍କ ଜୀବନ। ଦେଖିଛି ସେଇଭଳିଆ କେସେସ୍, ମୁଁ ନିଜେ ହ୍ୟାଣ୍ଡେଲ୍ କରିଛି, 4.5 ବର୍ଷ 5 ବର୍ଷ ଡିଲ୍ କରିଛି। କେହି ରାଜି ହେଲେନି। 55ଟା ବ୍ରାହ୍ମଣ ଖୋଜିଲି, ଦିଆରେ ଟିକେ ରୁଦ୍ରାଭିଷେକ କରିଦେବ, କେହି ରାଜି ନାହିଁ, ଗଲେ ହିଁ ନାହିଁ, ଡରିଗଲେ ସବୁ।
କିଏ ଯିବ?
ଗୋଟେ ପାଖକୁ ଯାଇଥିଲି, ଏଠି ମୋର ଯିଏ ଚଣ୍ଡୀଗୁରୁ ଅଛନ୍ତି, କହିଲେ ଆବେ ତୁ ଇଏ କୁଣ୍ଡଲି ଘର ମତ ଘୁସା, ଆଉ ବାହାର ରଖ ବାହାର। ସେ ବିଶ୍ୱାସ କର, ଦାଣ୍ଡ ଦୁଆରରେ କୁଣ୍ଡଳି ଦେଖିଲା ବୁଢ଼ା, ଗାଧେଇଲା ଲାଷ୍ଟ। ସେମାନେ ସେଇ ଲେବୁଲ ଲୋକ, ଭଗେଇଦେଲା ଗେଟ୍ ବାହାରୁ। ଦୁଇଟା କେସ୍, ଗୋଟେ ହେଲା ଗୁରୁ ବୃହସ୍ପତି ଦ୍ୱାଦଶ ଦେଖିଛି ମୁଁ, ଘରୁ ଭଗେଇଛନ୍ତି, ଆଉ ଗୋଟେ ଏଇଭଳିଆ କେସ୍। କହିଲେ ये कुंडली ही नहीं खोलना चाहिए, तुम खोल रहा क्यों, मेरे को क्या दिखा रहा है?
ଅବସ୍ଥା ଖରାପ।
तुम खाली मुंह में बोल दो, हम बता देंगे। ଏଇଠି ଅଛନ୍ତି।
ଏକ ନମ୍ବର।
କାଳୀ ପ୍ରସାଦ, ତା ଭଳିଆ ଛୋଟିଆ ଜନ୍ତୁ ନୁହଁ। କାଳୀ ପ୍ରସାଦ ଗୁରୁ ଛୋଟିଆ ଜନ୍ତୁ ନୁହଁ, 95 ଇୟର ଓଲ୍ଡ ପ୍ରାକ୍ଟିସନର। ଏଇ 2 ନମ୍ବରରେ ଏବେ କୋଉଠି ଅଛନ୍ତି ମୁଁ ପାଇନି, ମୁଁ ବହୁତ ଥର 2-3 ଥର କଲିଣି, ଆଉ ପାଉନି। ଲାଷ୍ଟ ନବରାତ୍ର ଯାଇଥିଲି, ସହଜେ ଧରା ଦିଏନି ସେ। କହିଲା ବହୁତ देख लिया माया गयो, का करेंगे तेरा दक्षिणा, ଏମିତି କହିବ ସେଗୁଡ଼ା। ଗୁରୁ ପୂର୍ଣ୍ଣିମାରେ ବି ତାକୁ ନେଇକି ଧୋତି ଦିଏ, ଆରେ का होगा, ଠିକ ଆଶୀର୍ବାଦ ଯାଅ। ଏଇ ଲେବୁଲର ଲୋକ। ନହେଲେ ବାମଣ ବାମଣ ଲୋଭୀ ବାମଣ ଛାଡ଼ିଦେବ? ହଁ, ଆମ ଓଡ଼ିଆ ବାମଣ ଯେତେବେଳେ ଛାଡ଼ିଦେବ, ले जा, ଜରୁରତ ନାହିଁ, ଭାଗ। ସେ ତାର ମସ୍ତିରେ ଥାଏ। ସିଏ ଏଇସବୁ କେସ୍ ଗୁଡ଼ାକ ସେ ଡିଲ୍ କରୁଥିଲା। ତ ତାପରେ ମୁଁ ନିଜେ କଲି ସେ ରୁଦ୍ରାଭିଷେକ।
ସେମିତି ରୁଦ୍ରାଭିଷେକ ଯୋଉଠି ଦେଖ, ସେ ବାଣେଶ୍ୱର ମନ୍ଦିରରେ ସେ ନନା ଆଜି ବି ଅଛି, ଲିଙ୍ଗ ଭିତରୁ ଧୂଆଁ ବାହାରିଗଲା। ସେ କର୍ତ୍ତା ସେଠୁ ଉଠିକି ଦୌଡ଼ିକି ପଳେଇଲା। ତିନିଟା ଅଧ୍ୟାୟ ଯାଇନି, ତିନି ଚାରି ଅଧ୍ୟାୟ ଯୋଉଠି ଆରମ୍ଭ କଲି ଖଣ୍ଡିତ ହେଇଗଲା। ସେ ଦଣ୍ଡ ଆଜି ଭୟଙ୍କର ଦଣ୍ଡ ମିଳିଲା ମୋତେ।
5 ବର୍ଷ।
ହଁ, ରହିପାରିବନି ସେ।
ଦିନ ରାତି ନାହିଁ।
ସେ ରହିପାରିବନି। ତେଣୁ ଏଇସବୁ ଜିନିଷ କ'ଣ, ସେଇଥିପାଇଁ ସେଦିନ ଗୋଟେ ନିୟମ ବନେଇଦେଲି, ତୋର କରିବି ନା ତୁ 1,25,000 ମନ୍ତ୍ର ଦେବୁ, ତାପରେ କରେଇବି, ନହେଲେ ମୁଁ ଛୁଇଁବିନି। ସେ ଏଇ ପାଣ୍ଡୁ ପାଣ୍ଡୁମାନଙ୍କୁ ଦେଇଦେ, ଯାରେ ପାଣ୍ଡୁମାନେ କର ବୋଲି କହି। ଯେତେ ଆଣ୍ଡୁ ପାଣ୍ଡୁ ମାମଣ ଅଛନ୍ତି ତାଙ୍କୁ ଦେଇଦେ, ଯା, ମୁଁ କରେଇବି ମାନେ ମୋତେ ଏତିକି ଜପ ଦେବ। ତ ଚେହେରା କହିଦେବ, ତୁ ଏତିକି ମତେ ମୃତ୍ୟୁଞ୍ଜୟ ମହାମୃତ୍ୟୁଞ୍ଜୟ କରିକି ଆସୁ, ତୋ ଚେହେରା କହିଦେବ। ତୁ କହିବୁ ଠକିଦେବୁ ମୋତେ ନା। ତେଣୁ ଭଲ ରାସ୍ତାରେ ଅଛୁ, ଭଲ କରୁଛୁ। ଏଇଟା ଯଦି ଭାବୁଛୁ ଆରମ୍ଭ ଆଉ ଏଇଟା ଶେଷ, ତାହେଲେ ସରିଗଲା। ଏଇଟା ଆରମ୍ଭ, ଆଗକୁ ବହୁତ ଦୂର ଚାଲିବାର ଅଛି। କିନ୍ତୁ ଏଇ ଯେଉଁ କାଳସର୍ପ ଦୋଷ ତୁ କେତେବେଳେ ଖରାପ ହେବୁନି, ଇଏ ବହୁତ ଡେଭଲପ୍ ଦିଏ। ୟା ତ ତେନ୍ଦୁଲକର ବନେଇଦେବ, ୟା ତ ଐଶ୍ୱର୍ଯ୍ୟା ରାୟ ବନେଇଦେବ, ନହେଲେ ଇନ୍ଦିରା ଗାନ୍ଧୀ ବି ବନେଇଦେବ। କମ୍ବିନେସନଟା ଭଲ ଅଛି, ଇଣ୍ଡ କମ୍ବିନେସନଟା ଭଲ ଅଛି। କିନ୍ତୁ ସେ ଇଣ୍ଡ କମ୍ବିନେସନରେ ଦୁଇଟା ଯାକ ଆଗ ଆଗ ପଛରେ ଦ୍ୱାରାଚାରୀ ହେଇକି ରହିଲେ ଛାଡ଼ିବେନି। ଏଥିପାଇଁ ୟାର ଆବଶ୍ୟକତାଟା କ'ଣ? ୟାର ଆବଶ୍ୟକତାଟା ହେଲା ରେଗୁଲାର ପ୍ରାକ୍ଟିସ୍। ରେଗୁଲାର କହିବୁ ଏତିକି କରିଦେଲି ହେଇଗଲା, କିଛି ହେବନି।
ମଝିରେ ଇଏ ହେଇଥିଲା, ମାନେ କରିସାରିଲା ପରେ ଆଉ ମାନେ ମିସ୍ ହେଇଛି। ତାପରେ ରେଗୁଲାର ତିନି ଥର କହିଥିଲେ ମୋତେ।
ନାଇଁ, ଏଠି ବାଧା ତ ଆସେ ବାପା। ଦେଖ, ପୃଥିବୀରେ ତୁ ସାମାନ୍ୟ ଗୋଟେ ଛୋଟିଆ କାମ କରୁଛୁ, ବାଧା ବିଘ୍ନ ଆସୁନି କି? ଆଉ ତୁ କହିବୁ ଏଠି ଆଧ୍ୟାତ୍ମିକ କେସରେ ଯିବି, ତୋତେ ବାଧା ବିଘ୍ନ ଆସିବନି? ସବୁଠୁ ବେଶୀ ବାଧା କାଳୀ ସାଧନାରେ। ଯେତେକ ଡାହାଣୀ, ଚିରଗୁଣୀ, ଭୂତୁଣୀ, ପେତୁଣୀ, ପିଶାଚୁଣୀ, ନାତୁଣୀ, ଚୁତୁଣୀ, କାଲୁଣୀ, ମାଲୁଣୀ ସବୁ ତ ସେଇଠି ନା ତା ପାଖରେ। ଯେତକ ତାର ଚାର ସବୁ। ଶିବରେ ବି ସେତେ ଡିଷ୍ଟର୍ବ ହୁଏନି, କାଳୀ ମାର୍ଗରେ ବହୁତ ଡିଷ୍ଟର୍ବ। କିନ୍ତୁ ଏଇ ଗଣପତିଟା ଯଦି ଧରିଛୁ, ଗଣପତି ସିଦ୍ଧି ହେଇଗଲା ତୋର, ତାହେଲେ ଆଉ ସେ ତ ତୁ ସନ୍ତାନ ହେଇଗଲା ନା, ସନ୍ତାନ ଭକ୍ତିରେ ଆସିଲୁ ତୁ। ମୋ ପୁଅ ପଠେଇଛି ମା ପାଖକୁ, କନସେପ୍ଟଟା ବୁଝ, ଏନର୍ଜିଟା କେମିତି ହେଉଛି ନା, ମୋ ପୁଅର ସନ୍ତାନ ବା ଭକ୍ତ ଆସିଛି। ତ କାଳୀ ପାଖରେ ଆଉ ଯେତେକ ଭୂତୁଣୀ, ପେତୁଣୀ, ପିଶାଚୁଣୀ, କାଲୁଣୀ, ମାଲୁଣୀ, ଚାରୁଣୀ କେହି ଆଉ କିଛି କରୁ, ରାସ୍ତା କ୍ଲିୟର ହେଇଯିବ।
ସବୁ ସାଇଡ୍।
ଶିବ ସାଧନାରେ ବି ସେ କ୍ଲିୟର ହେଇଯିବ, କାହିଁକିନା ସେ ସର୍ବବିଘ୍ନ ବିନାଶକ ଅଟେ। ଆଉ ଏଇଠି ଗଣପତି ସାଧନାର ସ୍ପେଶାଲିଟି ହେଲା you control over this କାଲ ସର୍ପ। ଗଣପତି ପୁରଶ୍ଚରଣରେ you control over that Kala Sarpa, then that Kala Sarpa will never give you any kind of wrong result. It's a good thing, good practice. Continue, continue. ଆଉ ୟା ସହିତ ଯଦି ହେଇପାରିବ ଗଣେଶ ଅଥର୍ବ ଶୀର୍ଷ ଉପରେ।
କରୁନି ଏବେ, ମାନେ ଏଥିରେ ଲମ୍ବା ଅଛି ନା, ସେ ପାଇଁ ଟିକେ ମନେ ରହୁନି କିନ୍ତୁ।
ନା, ଏ ମ୍ୟାକ୍ସିମମ୍ 4-5 ମିନିଟର କାମ।